ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବଡ଼କୁଦଣ୍ଡା ପଞ୍ଚାୟତ ଅନ୍ତର୍ଗତ ଟୋକାଗଣ୍ଡା ଗ୍ରାମ ହରିଜନ ସାହିର ହଜାରୀ ନାଇକ। ବୟସ ମାତ୍ର 12 ବର୍ଷ। ତେବେ ଜନ୍ମ ହେବାର କିଛି ଦିନ ପରେ ନିଜ ମା କସ୍ତୁରୀ ନାଇକଙ୍କୁ ସେ ହରାଇ ବସିଥିଲେ ଏବଂ ଯେତେବେଳେ ହଜାରୀକୁ ମାତ୍ର 10 ମାସ ବୟସ, ସେତେବେଳେ ତାଙ୍କ ବାପା ରାମ ନାଇକ ବି ରୋଗାକ୍ରାନ୍ତ ହୋଇ ମାତ୍ର 6 ମାସ ଭିତରେ ହଜାରୀଙ୍କୁ ଏକା କରି ଆରପାରିକୁ ଚାଲି ଯାଇଥିଲେ। ତେଣୁ ସେତେବେଳେ ତାଙ୍କ ପିଉସା ପିଉସୀଙ୍କ କେହି ସନ୍ତାନ ନଥିବାରୁ ସେମାନେ ହଜାରୀଙ୍କୁ ନିଜର ଝିଅ ଭାବରେ ସାଉଁଟି ନେଇଥିଲେ ଏବଂ ହଜାରୀ ପିଉସୀ ପିଉସାଙ୍କ ସ୍ନେହ ଭଲ ପାଇବା ନେଇ ବେଶ ଖୁସିରେ ବଞ୍ଚିଥିଲେ। ମାତ୍ର ହଜାରୀଙ୍କ ମା ତାଙ୍କ ନାଁଟି ହଜାରୀ ଦେଇଥିବା ବେଳେ ସତେ ଯେମିତି ଦୈବ ତାଙ୍କ ଭାଗ୍ୟରେ ହଜାରେ ଦୁଃଖ ଭରି ଦେଇଛନ୍ତି, ଯାହାକି ଭାଗ୍ୟର ବିଡ଼ମ୍ବନା ଯେ 2 ବର୍ଷ ତଳୁ ତାଙ୍କ ପିଉସା ପିଉସୀ ମଧ୍ୟ 6 ମାସ ଭିତରେ ଆଗପଛ ହୋଇ ଚାଲି ଯାଇଛନ୍ତି ଆରପାରିକୁ। ଏହାପରେ ହଜାରୀ ମାନସିକ ଭାବେ ଆଘାତ ପାଇ ପାଲଟି ଯାଇଛନ୍ତି ବିକୃତ ମସ୍ତିଷ୍କ। ଏମିତିକି ସେ ଜୀବନ ଯୁଦ୍ଧରେ ଏବେ ଏକା ହୋଇଯାଇଥିବା ବେଳେ ସାହି ପଡ଼ିଶାଙ୍କ ଉପରେ ନିର୍ଭର କରି ବଞ୍ଚି ରହିଛନ୍ତି। ସେପଟେ କଥା ବି ଭଲସେ କହିପାରୁନଥିବା ହଜାରୀ ଏବେ ମସ୍ତିଷ୍କ ବିକୃତ ପାଲଟି ଯାଇଥିବା ପଡ଼ୋଶୀମାନେ କୁହନ୍ତି।
ସେ ଝିଅର ବୋଲେ ସେ ଛୋଟ 6 ମାସର ଝିଅ ହେଇଥିଲା, ଆଉ ତା ବାପା ମା ମରିଗଲେ। ମା ମରିବାର କେତେ ବର୍ଷ ପରେ ସେ ବାପା ମରିଗଲେ। ମରିବା ପଛନ୍ତେ ତାର ନାନୀ ପଇସା ତାକୁ ନେଇ ରଖିଥିଲେ। ତା ନାନୀ ପଇସା ବି 18-19 ବର୍ଷ ରଖିଲେ, ଆଉ ତା ନାନୀ ପଇସା ବି ମରିଗଲେ। ଆଉ ସିଏ ତ ପାଗଳ ପରେ ହେଉଛି, ତାର ମୁଣ୍ଡ କାମ ଦେଉନି। ଆଉ ଖାଇବାର କାହାକୁ ତ ମାଗିବାର ନାହିଁ, ଯାଚି ଦେଲେ ଖାଇଲା, ନହେଲେ ନାହିଁ। ଆଉ ଏମିତି ଦାଦା ବଡ଼ବାପା ପୁଅ ଭାଇ ଭାଉଜ ସେ ପଚାରୁଛି, କେତେବେଳେ ପଚାରୁନାହିଁ। ସିଏ ତାର ପରିସ୍ଥିତିରେ ସିଏ ବାହାର ଦେଶରେ ଯାଇ ରହୁଛି। କେତେବେଳେ ତାକୁ ପଚାରିଲେ ପଚାରୁଛି, ନହେଲେ ନାହିଁ। ସାହି ପଡ଼ିଶା ଲୋକ ଏମିତି କିଏ ଖାଇବାକୁ ଦେଲେ ଖାଇଲା, ନହେଲେ ନାହିଁ।
ତେଣୁ ପ୍ରଶାସନ ତରଫରୁ ହଜାରୀକୁ ଥଇଥାନ କରାଇବାକୁ ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।